ପାରିବାରିକ କଳହର କରୁଣ ଦୃଶ୍ୟ। ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇ ଓ ସାନ ଭାଇର ସ୍ତ୍ରୀ ଗୁରୁତର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପିରାହାଟ ଥାନା ଜାମଜୁଡ଼ି ପଞ୍ଚାୟତ ଅମୃତପୁର ଗାଁରେ। ଏହି ଗାଁରେ ବଡ଼ ଭାଇ ପ୍ରକାଶ ମହାନ୍ତି ଓ ତାଙ୍କ ସାନ ଭାଇ କୈଳାସ ମହାନ୍ତିଙ୍କ ମଧ୍ୟରେ ବହୁଦିନ ଧରି ପାରିବାରିକ ବିବାଦ ଲାଗି ରହିଥିଲା। ଦୁଇ ଭାଇଙ୍କ ମଧ୍ୟରେ କଥା କଟାକଟି ହେବାରୁ ବଡ଼ ଭାଇ ପ୍ରକାଶ ରାଗିଯାଇ ସାନ ଭାଇ କୈଳାସକୁ କଟୁରୀରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। କୈଳାସଙ୍କ ସ୍ତ୍ରୀ କୁନ୍ତଳା ଘଟଣାସ୍ଥଳରେ ପହଞ୍ଚିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। କୈଳାସ ଓ ତାଙ୍କ ସ୍ତ୍ରୀ କୁନ୍ତଳାଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କ ମଧ୍ୟରୁ ଜଣେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଆଉ ଜଣେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପିରିହାଟ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 151/22 ମୂଳେ ମାମଲା ରୁଜୁ କରି ଅଭିଯୁକ୍ତ ପ୍ରକାଶ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତାଙ୍କ ଘଟଣା ଯେ ପ୍ରକାଶ ମହାନ୍ତି ତାଙ୍କ ଭାଇ, ଦୁଇ ଭାଇଙ୍କ ଭିତରେ ଯୁକ୍ତରେ ଲାଗିକି ତାଙ୍କର ଘରୋଇ ସମସ୍ୟା ଭିତରେ ସେ ପ୍ରକାଶ ମହାନ୍ତି ତା ଭାଇକି ହାଣିଛି, ତା ଭାଇ ତାକୁ ବି ହାଣିଛି। ହାଣିକି ଆମେ ଗ୍ରାମବାସୀ ଯେ ଚାହୁଁଛୁ, ଯେଉଁ କଟୁରୀ ହାଣିଛି ସେଇଟା ପିରାଟ ଥାନା ଜବତ କରିଛି, ତାକୁ କୋର୍ଟ ଫରୱାର୍ଡ଼ କରିଛି। କୋର୍ଟ ଫରୱାର୍ଡ଼ ଯଦି କରିଛି, ଆମେ ଗାଁ ଗ୍ରାମବାସୀ ଚାହୁଁଛୁ ଏଇଆ ଯେ ସେ ଦୋଷୀକି କଠୋର କଠୋର ଦଣ୍ଡ ଦିଆଯାଉ। ଗ୍ରାମବାସୀର ଆମର ଏଇଟା ଅଭିଯୋଗ।